ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଜନମ ପାଇଛୁ, ଜୀବନ ଜିଇଛୁ, ଅହଙ୍କାର ଯାଉ ମାତି। କାର୍ତ୍ତିକରେ ଆଜି ଖଇ ଫୁଟଉଛୁ, କାଲି ବୈଶାଖୀ ଅବନୀ ତାତି। ଅର୍ଥ, ଧନ ବା ଟଙ୍କା, ଅର୍ଥ, ଧନ, ଟଙ୍କା ବର୍ତ୍ତମାନ ଯୁଗରେ ଯେମିତି ନିଶ୍ୱାସ ନିଆଯାଉଛି, ସେମିତି ଧନ ରୋଜଗାର କରିବା ଦରକାର। ଯଦି ଆପଣ ସେହି ଅନୁସାରେ ଧନ ରୋଜଗାର କରୁନାହାନ୍ତି, ତାହେଲେ ସମାଜରେ ଆପଣ ଠିକରେ ଚଳିପାରିବେନି, ଠିକରେ ରହିପାରିବେନି ବା ନିଜର ସ୍ଥିତି ବନେଇକି ରହିପାରିବେନି। ସେଥିପାଇଁ ଧନକୁ ଯେମିତି ରୋଜଗାର କରୁଛନ୍ତି, ସେମିତି ଖର୍ଚ୍ଚ ବି କରିବା ଦରକାର। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯୋଉଠି ଜରୁରୀ ନାହିଁ, ସେଠି ଖର୍ଚ୍ଚ କରନ୍ତୁ ନାହିଁ। ସଦା ସର୍ବଦା ଧନକୁ ଜରୁରୀ ଜିନିଷରେ ଖର୍ଚ୍ଚ କରନ୍ତୁ। ଯଦି ଆଜି ଧନକୁ ଜରୁରୀରେ ଖର୍ଚ୍ଚ ନ କରିବେ, ଆସନ୍ତାକାଲି ଆପଣଙ୍କୁ ଏଭଳିଆ ପରିସ୍ଥିତି ପଡ଼ିବାକୁ ପଡ଼ିବ, ଯୋଉଟାକି ଆପଣ କେବେ ଭାବିନଥିବେ। ସେଥିପାଇଁ ଯେ ପଇସା ବା ଧନ ବା ଟଙ୍କା ବା ଅର୍ଥ, ତାକୁ ଜରୁରୀ ଜିନିଷରେ ଖର୍ଚ୍ଚ ଲଗାନ୍ତୁ। ବହୁତ ସମୟରେ ଆମେ କ'ଣ କରିଥାନ୍ତି, କୌଣସି ବାହାଘରକୁ ଯାଇଥାନ୍ତି, କୌଣସି ଜନ୍ମଦିନକୁ ଯାଇଥାନ୍ତି, ଯେ ତାଙ୍କର ଆଉ କୋଉ ବନ୍ଧୁ ଭଲ ଭଲ ଗିଫ୍ଟ ଦଉଛନ୍ତି, ଯେ ଆମେ ତାଙ୍କୁ ସେଇ ଅନୁସାରେ ତାଙ୍କୁ ଆମେ ତାଙ୍କ ସମାସ୍କନ୍ଦ ଭାବିକି ଯେ ଆମେ ବଡ଼ ଗିଫ୍ଟ ଦେଇଥାନ୍ତି ଆଉ ବେଶୀ ଖର୍ଚ୍ଚ ବି କରିଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଆମକୁ ଅସୁବିଧା ହେଇଥାଏ। ସେଥିପାଇଁ ଯେ ବିଲକୁଲ ସେସବୁ ବିଷୟରେ ଧ୍ୟାନ ଦିଅନ୍ତୁନି। ଆପଣ ନିଜର ସକ୍ଷମ ମୁତାବକ ଯେତିକି ଆମଙ୍କର ସମର୍ଥ ଅଛି, ସେତିକି ଆମେ ଦବା। କାହାକୁ ଭଲ ଲାଗିଲେ ଠିକ ଅଛି, କାହାକୁ ଭଲ ନ ଲାଗିଲେ ଠିକ ଅଛି। କିନ୍ତୁ ବନ୍ଧୁ, ଯିଏ ପ୍ରକୃତର ବନ୍ଧୁ ଆପଣଙ୍କର ହେଇଥିବ, ସେ ଭଲ ନିଶ୍ଚିତ ତାକୁ ଲାଗିବ। ଦିପଦ ଭଲ ବ୍ୟବହାର ଦିଅନ୍ତୁ ଆଉ ତାର ଛୋଟ ଗିଫ୍ଟରେ ଦେଇକି ଆସନ୍ତୁ। ଧନକୁ ବିଲକୁଲ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେତେବେଳେ ଧନ ଆପଣଙ୍କୁ କଷ୍ଟ ଦବ ନା, ସେତେବେଳେ ଆପଣ ନିଜେ ହିଁ ନିଜେ ବୁଝିପାରିବେ ଯେ ଧନର ବା ଅର୍ଥର ଅଭାବ କେତେ କଷ୍ଟ। ମୋ ନିଜ ଅନୁଭୂତିରୁ ନିଜେ କହୁଛି, ଆପଣ ସାବଧାନ ହେଇଯିବେ, ନହେଲେ ଅସୁବିଧାରେ ପଡ଼ିବେ। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।